ହାତୀପଲଙ୍କ ଉପଦ୍ରବରେ ଅତିଷ୍ଠ ହୋଇ 8 ଜଣ ବନ କର୍ମଚାରୀଙ୍କ ସହ ଗୋଟିଏ ବିଭାଗୀୟ ଗାଡ଼ିକୁ ଅଟକ ରଖିଛନ୍ତି ଗ୍ରାମବାସୀ। ଏଭଳି ଅଭାବନୀୟ ଘଟଣା ଦୁଧିଆଣୀ ରେଞ୍ଜ ପୁରୁଣା ଦେଓ ଗାଁରେ ଘଟିଛି। ବିଳମ୍ବିତ ରାତି 3ଟାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଅଟକ ରହିଛନ୍ତି ବନ କର୍ମଚାରୀ। ସ୍ଥାନୀୟ ଫରେଷ୍ଟରଙ୍କ ବଦଳି ଦାବିରେ ଗ୍ରାମବାସୀ ଅଟକ ରଖିଥିବା ନେଇ ସୂଚନା ଦେଲେ ଦୁଧିଆଣୀ ରେଞ୍ଜର ଅଧିକାରୀ। ଦୁଧିଆଣୀ ରେଞ୍ଜ ଅଧୀନ ଭିନ୍ନ ଭିନ୍ନ ଜଙ୍ଗଲରେ ବର୍ତ୍ତମାନ 28 ହାତୀ ଡେରା ପକାଇଥିବା ନେଇ ସୂଚନା ଦେଲେ ଦୁଧିଆଣୀ ରେଞ୍ଜର। ଗତ କିଛି ମାସ ହେବ ହାତୀ ପଲଙ୍କ ଉପଦ୍ରବ ଯୋଗୁଁ କରଞ୍ଜିଆ ବନଖଣ୍ଡ ଅଧୀନ 5ଟି ବ୍ଲକର 100ରୁ ଉର୍ଦ୍ଧ୍ୱ ଗାଁ ଲୋକେ ପ୍ରତିଦିନ ଆତଙ୍କିତ ଅବସ୍ଥାରେ ରହୁଛନ୍ତି। ସେହିପରି ଗତକାଲି ବିଳମ୍ବିତ ରାତିରେ ହାତୀ ଉପଦ୍ରବ ଯୋଗୁଁ କରଞ୍ଜିଆ ବ୍ଲକ ବାରହା ପାଣପୋଷି ଗାଁରେ ଜଣେ ବ୍ୟକ୍ତି ଆହତ ହୋଇଥିବା ନେଇ ମଧ୍ୟ ସୂଚନା ରହିଛି। ତେବେ ଅଟକ ରଖିଥିବା 8 ଜଣ କର୍ମଚାରୀଙ୍କୁ ମୁକୁଳାଇବା ପାଇଁ ପଦକ୍ଷେପ ନିଆଯାଉଥିବା ନେଇ ସୂଚନା ଦେଇଛନ୍ତି ଦୁଧିଆଣୀ ରେଞ୍ଜର। ମୟୂରଭଞ୍ଜ ଜିଲ୍ଲାରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।